ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ଗୋବିନ୍ଦ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଏକ ଅନ୍ୟ ନାମ ଥାଏ ଗୋବିନ୍ଦ। କାହିଁକିନା ଗୋମାତାକୁ ରକ୍ଷା କରିବା ପାଇଁ ସେ ଜନ୍ମ ନେଇଥାନ୍ତି, ଆଉ ବ୍ରାହ୍ମଣକୁ ରକ୍ଷା କରିବା ପାଇଁକା, ସାଧୁସନ୍ଥଙ୍କୁ ରକ୍ଷା କରିବା ପାଇଁକା, ପାପକୁ ନାଶ କରିବା ପାଇଁକା ଜନ୍ମ ନେଇଥାନ୍ତି। ସେଇ ଗୋବିନ୍ଦଙ୍କର ଅତି ପ୍ରିୟ ଯେଉଁ ମାତା ଥାଆନ୍ତି ଗୋମାତା, ସେ ଗୋମାତା ଯେତେବେଳେ ଆମ ଆଖି ସାମ୍ନାରେ ହତ୍ୟା କରାଯାଉଛି, ଆମ ଆଖି ସାମ୍ନାରେ ଯେତେବେଳେ ଚାଲାଣ କରାଯାଉଛି, ଆମର ହୃଦୟ ବହୁତ କଷ୍ଟ ହେଉଛି। କାହିଁକିନା ଆମ ସାମ୍ନାରେ ଆମ ମାଆକୁ କିଏ ହତ୍ୟା କରିବ ଆଉ ଆମେ ସବୁ ଦେଖିବୁ, ତାହା ତ ସମ୍ଭବ ନୁହଁ, ତାହା ତ ସହନୀୟ ନୁହଁ। ତେଣୁକରି ସମସ୍ତେ ଏକଜୁଟ ହେଇକି ଆମେ ଆସିଛୁ, ଶୋଭାଯାତ୍ରା କରିଛୁ। ବହୁତ ସନାତନୀ ଧର୍ମୀମାନେ ଆସିଛନ୍ତି, ଗୋମାତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବି ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆଉ ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଗୋମାତା ଏକ ପଶୁ ନୁହନ୍ତି, ତାଙ୍କୁ ପଶୁ ଶ୍ରେଣୀରୁ କାଢ଼ିକିରି ଏକ ଅନ୍ୟ ଶ୍ରେଣୀ ରଖାଯାଉ। କାହିଁକିନା ଗୋମାତା ଆମ ମାତା, ତେଣୁକରି ସାଧାରଣ ପଶୁ ଭିତରେ ତାଙ୍କୁ ତୁଳନା ନ କରାଯାଉ। 2024 ମସିହାରେ ଯେଉଁ ସରକାର ଆଇନ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ଯେଉଁ ଆଇନ କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଚାଲୁ ହୋଇନାହିଁ। ଆମେ ସମସ୍ତେ ଦାବି କରୁଛୁ ଏ ଆଇନକି ଚାଲୁ କରାଯାଉ, ଗୋ ହତ୍ୟାକୁ ଯେଉଁ ଗୋମାତାକୁ ଯେଉଁମାନେ ହତ୍ୟା କରୁଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଆମର ଯେଉଁ ସରକାରଙ୍କୁ ଆମେ ଆଣିଛେ 2013 ମସିହାରୁ, ଯେଉଁ ସରକାର ଉପରେ ଆମର ବିଶ୍ୱାସ ଥିଲା, ଯେଉଁ ସରକାର ଆମକୁ କହିଥିଲେ କି ଗୋମାତାଙ୍କୁ ହତ୍ୟା ବନ୍ଦ କରାଯିବ, ଆଜି ବହୁତ ବର୍ଷ ହେଇଗଲା, ତ ଆମେ ସେଇ ତାଙ୍କ ପ୍ରତିଶ୍ରୁତି ଆମେ ଦେଖିପାରୁନାହୁଁ। ତେଣୁକରି ଆମେ ପୁନଃ ତାଙ୍କୁ ଚେତେଇବା ପାଇଁକା, ତାଙ୍କୁ ନିଦରୁ ଉଠେଇବା ପାଇଁକା ଏକ ପ୍ରୟାସ ଆରମ୍ଭ କରିଛୁ। ଏ ପ୍ରୟାସ ଆଗାମୀ ଦିନରେ ବି ଚାଲିବ, ଆଉ ଆଗାମୀ ଦିନରେ ବହୁତ କିଛି ଆମେ କରିବାକୁ ଯାଉଛୁ ଗୋମାତାଙ୍କ ରକ୍ଷା କରିବା ପାଇଁକା। ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ କି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ତ ଗୋମାତାଙ୍କୁ ଆମକୁ ରକ୍ଷା କର, ଆମକୁ ନୂଆ ଆଇନ ଆଣିକି ଦିଅ କି ଆମ ଗୋମାତା ରକ୍ଷା କରିବ। କାହିଁକିନା ସନାତନ ଧର୍ମର ଗୋଟିଏ ମାତା ଗୋମାତା, ତେଣୁକରି ଆମେ ତାଙ୍କୁ ରକ୍ଷା କରିବା ପାଇଁକା ଜନ୍ମ ଜନ୍ମାନ୍ତରରେ ଆମେ ଜନ୍ମ ନେବୁ। ଆଉ ସଦାବେଳେ ଆମେ ଯେତକ ଏଇଠି ଅଛନ୍ତି, ଯେଉଁ ଗୋମାତାଙ୍କର ପୁଅମାନେ ଯେତକ ଆସିଛନ୍ତି, ରାତି ଉଜାଗର ହେଇ ଗୋ ଚାଲାଣ ଯେଉଁ ହୁଏ, ଗୋ ମାଆଙ୍କୁ ହତ୍ୟା କରେ, କେତେ ହଣା କଟା ମରାରୁ ରକ୍ଷା କରିବା ପାଇଁକା ସେମାନେ ବି କେତେ ହଣା ଖାଉଥିବେ, କେତେ ମାଡ଼ ଖାଉଥିବେ, କେତେ ନିନ୍ଦା ଖାଉଥିବେ, ସେ ସବୁ ଖାତିର ନ କରି ସବୁ ସନାତନୀ ଏକାଠି ହେଇଛନ୍ତି। କ'ଣ ପାଇଁ ନା ଗୋମାତାକୁ ରକ୍ଷା କରିବା ପାଇଁ। ଗୋମାତାଙ୍କୁ ଏକ ଆଉ ଗୋଟେ ଶ୍ରେଣୀକି ରକ୍ଷା କାଢ଼ିବା ପାଇଁକା ସମସ୍ତେ ଏଇଠି ଏକଜୁଟ ହେଇଛୁ। ତେଣୁକରି ସମସ୍ତଙ୍କ ପାଖରେ ମୋର ବହୁତ ଭଲ ପାଇବା ଆଉ ବଡ଼ମାନଙ୍କୁ ପ୍ରଣାମ। ଏ ସମସ୍ତେ ଆମେ ଏକାଠି ହେବୁ। ଆଗାମୀ ଦିନରେ ଆହୁରି ବି ସରକାରଙ୍କୁ ନିଦରୁ ଉଠେଇବୁ ମଧ୍ୟ, ଯେତେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଇନ ନ ଆଣିଛନ୍ତି ଗୋମାତାଙ୍କ ପ୍ରତି। ଆମେ ଏଇ ଦାବି ଆଉ ଆମେ ଏଇ ଜିଦ୍ ଧରିକି ବସିବୁ।
ସନାତନ ସେଠୀ, ବିଶ୍ୱ ହିନ୍ଦୁ ପରିଷଦର କଟକର ପ୍ରଚାରକ ପ୍ରସାରକର ଦାୟିତ୍ୱରେ ଅଛି।
ଆଜି କାହିଁକି ଠିକ୍?
ଆଜି ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ କି ଯାହା 24 ବର୍ଷର ସରକାର ନ କରିପାରିଲା, ବର୍ତ୍ତମାନ ଏ ଦେଢ଼ ବର୍ଷ ସରକାର ପାଖରେ ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ହେଇଗଲାଣି ଆମେ ଗୋ ସୁରକ୍ଷା ବିଲ୍ ପାଇଁ ବହୁତ ଜୋରରେ ପାଟି କରିଛୁ, ଚିଲେଇଛୁ ଏବଂ ଗୋ ସୁରକ୍ଷାକୁ ରକ୍ଷା କରିବା ପାଇଁ ସରକାରଙ୍କ ପାଖରେ ନିବେଦନ ବି କରିଛୁ। ଏପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି।
ଭୁବନେଶ୍ୱରରେ ବି ଆନ୍ଦୋଳନ ହେଇଥିଲା।
ହଁ, ଭୁବନେଶ୍ୱରରେ ବି ଆନ୍ଦୋଳନ ହେଇଥିଲା। ବହୁତ ଆମେ ଭାବିଥିଲୁ ସେଇଠି କିଛି ସମାଧାନ ହେବ, ସିଏ ବି ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ତେଣୁକରି ଆମେ ଦେଖିଲୁ, ଯେତେବେଳେ କ୍ୟାନ୍ସର ଶେଷ ସୀମାକୁ ଚାଲିଯାଏ, ଆମେ ସେତେବେଳେ କ'ଣ କରୁ? ଭଗବାନଙ୍କ ଦାୟିତ୍ୱରେ ନେଇଯାଉ, ଭଗବାନ ଯାହା କରିବେ। ତେଣୁକରି ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଏଇ ଶ୍ରୀକ୍ଷେତ୍ରରେ ଆମେ ନିୟମ କରିଯିବୁ ଯେ ଏଇଥରକ ଆମେ ସମସ୍ତ ପ୍ରକାର ବଳ ଖର୍ଚ୍ଚ କରି ଗୋ ସୁରକ୍ଷା ବିଲ୍କୁ ଆଣିବା ପାଇଁ।
ଆଜି ଯେଉଁ ସମାବେଶ ହେଇଛି, କ'ଣ ଆପଣଙ୍କୁ କ'ଣ ଲାଗୁଛି, ସରକାର ପାଖରେ ନିଶ୍ଚିତ ଭାବେ ଦାବିପତ୍ର ପହଞ୍ଚି ପାରିବ?
ଆମେ ଚାହୁଁଛୁ ଯେ ସରକାର ଯଦି ନ ଶୁଣୁଛନ୍ତି, ଆମ ଦାୟିତ୍ୱରେ ଦେଇଦିଅନ୍ତୁ ଯେ ଆମ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ସେନା ଆମ ଦାୟିତ୍ୱରେ ଦେଇଦିଅନ୍ତୁ। ଆମେ କିଛି କରିକିନି ଦେଖେଇଦେବୁ। ଆମେ ସବୁଠି କିଛି ନା କିଛି କରିକିନି ଦେଖେଇବୁ, ଗୋ ସୁରକ୍ଷା ବିଲ୍ ଆଣିବୁ।
ଭାଇ, କ'ଣ କହିବ? ଭାଇ ତ ଆମର କହିଲେ, ଆମେ ତ ସେଥିପାଇଁ ଆନ୍ଦୋଳନ କରୁଛୁ, ଆଉ ଯେପର୍ଯ୍ୟନ୍ତ ନ ହେଇଛି ଆମ ଆନ୍ଦୋଳନ ଜାରି ରହିବ।
ଆମକୁ ଆକ୍ଚୁଆଲି ଯୋଗୀରାଜଙ୍କ ଭଳିଆ ବେଷ୍ଟ ସିଏମ୍ ଦରକାର। ଇଏ ଆମ ମୋହନ ମାଝୀ ନୁହନ୍ତି, ଯୋଗୀରାଜଙ୍କ ଭଳିଆ ଆମକୁ ସିଏମ୍ ଦରକାର।
ତାହେଲେ କ'ଣ କରିବା?
ଯୋଗୀରାଜ ତ ବେଷ୍ଟ ସିଏମ୍। ଆଉ ଆମ ଗୋମାତାଙ୍କୁ ଯେମିତି ସେମାନେ ହତ୍ୟା କରୁଛନ୍ତି, ଆମେ ବି ଆଗାମୀ ଦିନରେ ଏବେଠାରୁ ବି ତାଙ୍କୁ ବି ଆମେ ସେମିତି ହତ୍ୟା କରିବୁ ଆଉ ସେମିତି ଆମେ କାଟିବୁ।
ଆଜି ଏ ସମାବେଶରେ ଆପଣ ଗୋଟିଏ ଲାଇନରେ କୁହନ୍ତୁ କ'ଣ?
ଆଜ୍ଞା?
ଗୋଟେ ଲାଇନରେ କୁହନ୍ତୁ କ'ଣ ସରକାର?
ସରକାର ମୁଁ କହିବାକୁ ଚାହୁଁଛି, ସେ ଯୋଗୀରାଜଙ୍କ ଭଳିଆ ହେଇଯାଆନ୍ତୁ, ନଚେତ ଆମେ ସରକାରଙ୍କ ଉପରେ ବି ଆକ୍ସନ୍ ନେବାକୁ ପଛେଇବୁ।